କୁନ୍ଦ୍ରା ବ୍ଲକ ପରିସର ମଧ୍ୟରେ ଦିବ୍ୟାଙ୍ଗଜନଙ୍କ ପାଇଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସଠିକ୍ ଚିହ୍ନଟ କରିବା ଏବଂ ସେମାନଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର ଯୋଗାଇ ଦେବା ସଙ୍ଗେ ସଙ୍ଗେ ସମସ୍ତ ସରକାରୀ ସୁବିଧାଗୁଡ଼ିକରେ ନାମ ଲେଖାଇବା। ଶିବିରରେ ସମୁଦାୟ 164ଟି ଦିବ୍ୟାଙ୍ଗଜନ ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ ଦୃଷ୍ଟିବାଧିତ 22ଟି, ମୂକ ଓ ବଧିର 34ଟି, ଅସ୍ଥିଶଲ୍ୟ 81ଟି, ମାନସିକ ରୋଗୀ 17ଟି ଏବଂ ସିକଲ ସେଲ୍ 10 ଜଣ ଦିବ୍ୟାଙ୍ଗଜନ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ଏହା ବ୍ୟତୀତ ବସ୍ ପାସ୍ 26ଟି ଏବଂ ଆୟଗତ ପ୍ରମାଣପତ୍ର 17ଟି ଶିବିରରେ ତତ୍କ୍ଷଣାତ୍ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ, କୋରାପୁଟର ବିଶେଷଜ୍ଞମାନେ ପରୀକ୍ଷା ନିରୀକ୍ଷାରେ ଦିବ୍ୟାଙ୍ଗଜନଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରିବାକୁ ଅନୁମୋଦନ କରିଥିଲେ। ଦିବ୍ୟାଙ୍ଗଜନଙ୍କ ପାଇଁ ମାଗଣାରେ ପାସ୍ ଫଟୋ ଏବଂ ଜେରକ୍ସର ବ୍ୟବସ୍ଥା ସହିତ ଖାଦ୍ୟ ଓ ପାନୀୟ ଜଳର ସୁବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ରାଜେଶ୍ୱରୀ ପରଜା, କୁନ୍ଦ୍ରା ବ୍ଲକ ଚେୟାରମ୍ୟାନ୍ ଯୋଗଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀ ରାଧା ବିନୋଦ ସାମନ୍ତରାୟ, ଉପସଭାପତି, କୋରାପୁଟ ଜିଲ୍ଲା ପରିଷଦ, ଶ୍ରୀ ତରୁଣୀ ସେନ ବିଷୋଇ, କୁନ୍ଦ୍ରା ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ କନକଲତା ପେଣ୍ଟିଆ, କୁନ୍ଦ୍ରା ଜିଲ୍ଲା ପରିଷଦ ଜୋନ୍ 2 ଏବଂ ଶ୍ରୀ ଆୟୁ ମଣ୍ଡଳ, ତହସିଲଦାର ପ୍ରମୁଖ ଯୋଗ ଦେଇଥିଲେ। ସୁମିତ୍ରା ଖରା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କୁନ୍ଦ୍ରା ଏବଂ ଶ୍ରୀ ବସନ୍ତ କୁମାର ଭୋଳ, କାର୍ଯ୍ୟକ୍ରମ ସହାୟକ ଇତ୍ୟାଦି ଏହି ଶିବିରରେ ଆୟୋଜନ ଓ ସୁପରିଚାଳନା କରିଥିଲେ।
ଆମର ଅଛି 16 ଗୋଟି ପଞ୍ଚାୟତ। ସେଇଠୁ ଆଜି ସକାଳ ଆମର 10:30ରୁ ଏଇ ପଞ୍ଜୀକରଣଟା ଆରମ୍ଭ ହେଇଛି। ପଞ୍ଜୀକରଣ ହେଲା ପରେ ସେମାନଙ୍କୁ ଡକ୍ଟର ଚାମ୍ବର ପାଖକୁ ନିଆଗଲା। ଅସ୍ଥିଶଲ୍ୟ ବିଭାଗର ଡକ୍ଟର ଆସିଛନ୍ତି, ଆଉ ଚକ୍ଷୁ ପାଇଁ ଚକ୍ଷୁ ଡକ୍ଟର ଆସିଛନ୍ତି, ଆଉ ସିକିଲ୍ ସେଲ୍ ଥାଲାସେମିଆ ପାଇଁ ଡକ୍ଟର ଆସିଛନ୍ତି। ତାପରେ ମାନସିକ ଅନଗ୍ରସର ଯେଉଁମାନେ ରହିଲେ, ସେ ବେନିଫିସିଆରୀ ଆସିଛନ୍ତି। ମୂକବଧିର ପାଇଁ ବି ଅନ୍ୟ ଡକ୍ଟର ଆସିଛନ୍ତି। ଡକ୍ଟର ତାଙ୍କର ଟ୍ରିଟମେଣ୍ଟ କଲା ପରେ ତାଙ୍କ ଆମର DDS team ଆସିଛନ୍ତି। ତାଙ୍କର ଇଏ କରିକି କଲା ପରେ ଆମକୁ ସେମାନଙ୍କୁ ଗୋଟେ କେସ୍ ରେକର୍ଡ଼ ଦେବେ। ଦେଲା ପରେ ଆମେ ତାଙ୍କୁ ଏଡ୍ସ ଆଣ୍ଡ ଆପ୍ଲାଏନ୍ସ ଯେତିକି ହେବ, ଆମ ସାଇକେଲ ହଉ, ହ୍ୱିଲ୍ ଚେୟାର ହଉ, ଶ୍ରବଣ ଯନ୍ତ୍ର ହଉ, ଆଉ ଆମର ଯେତିକି ଅଛନ୍ତି ଚକ୍ଷୁହୀନ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବ୍ଲାଇଣ୍ଡ ଷ୍ଟିକ୍ର ଦେବାର ବ୍ୟବସ୍ଥା ବି କରାଯାଇଛି।
ମୁଁ ତହସିଲଦାର କୁନ୍ଦ୍ରା କହୁଛି ଯେ ଆଜି ବ୍ଲକ ଗୋଟେ ଅର୍ଗାନାଇଜ୍ କରିଛି ଭୀମଭୋଇ ସାମର୍ଥ୍ୟ ଶିବିର, ଯେଉଁଠିକି ସାଧାରଣତଃ ଲୋକମାନେ ଯେଉଁମାନେ ଅସହାୟ, ସେଇ ବିଷୟରେ ଏଇଠି ପାଇବେ। ଆପଣଙ୍କର ତହସିଲ କ୍ୟାଡରରୁ ସେମାନେ ଇନକମ୍ ସାର୍ଟିଫିକେଟ୍ ପାଇବେ, ରେସିଡେନ୍ସ ପାଇପାରିବେ, ଆଉ ଅଛି ଆମର ଇଏ ଅନୁସାରେ ସେମାନେ ମଧ୍ୟ ଆମେ ଦେଇପାରିବୁ। ଆଉ ବିଭିନ୍ନ ଇଏରେ ଅଛି, ସେମାନେ ଡକ୍ଟର, ମେଡ଼ିକାଲ ଷ୍ଟାଫ୍ ବି ଆସିଛନ୍ତି। ସେମାନେ ଯେଉଁମାନେ ଆଖି ଟେଷ୍ଟ କରିପାରିବେ, ତାର ପରସେଣ୍ଟେଜ ଅନୁସାରେ ସେମାନେ ସାର୍ଟିଫିକେଟ୍ ମଧ୍ୟ ଇସ୍ୟୁ କରିବାର ବ୍ୟବସ୍ଥା ଏଠି ରଖାଯାଇଛି। ଆଜି ଆରମ୍ଭ ହେଇକି ଘଣ୍ଟେ 2ଟା ସୁଦ୍ଧା ବୋଧେ ଚାଲିବ କି ଲୋକ ଥିବା ପର୍ଯ୍ୟନ୍ତ ଚାଲିବ। ଆଉ ଯେପରି ଭଲ ଭାବରେ ଚାଲିବ, ସେଇ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା ଚାଲିଅଛି।
କୋରାପୁଟରୁ ହରିଶ ବେହେରାଙ୍କ ରିପୋର୍ଟ, A1 Odisha.